କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ବର୍ତ୍ତମାନ ସମୟରେ ଚଳଚ୍ଚିତ୍ର ଜଗତ ପାଇଁ ଯାହା ଗୋଟିଏ ଦୁଃଖଦାୟକ ଖବର ସାମ୍ନାକୁ ଆସିଛି। ତେବେ ଏହି କଳାକାରଙ୍କ ପରଲୋକରେ ଅନେକ କଳାକାର ଦୁଃଖ ପ୍ରକାଶ କରିଛନ୍ତି ଏବଂ ଚଳଚ୍ଚିତ୍ର ଜଗତରେ ଶୋକର ଲହରୀ ଖେଳିଯାଇଛି। ଆମ ଦେଶ ହେଉଛି କଳାକାର ଏବଂ ସଂସ୍କୃତିର ଦେଶ। ଏଠାରେ ଅନେକ କଳାକାର ରହିଛନ୍ତି। ନାଚ ହେଉ ବା ଗୀତ, ଭାରତ ସବୁଠାରୁ ଆଗରେ। ତେବେ ଏହି ଭେଟରାନ କଳାକାରଙ୍କର ମୃତ୍ୟୁ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 88 ବର୍ଷ ହୋଇଥିଲା। ତେବେ ଏହି ଲୋକପ୍ରିୟ ଟେଲିଭିଜନ ଜଗତରେ ଜଣେ ପ୍ରସିଦ୍ଧ ତାରକା ଥିଲେ। ସେହି ସମୟରେ ସେ ଜଣେ ସମ୍ମାନିତ ଅଭିନେତ୍ରୀଙ୍କ ମଧ୍ୟରୁ ଜଣେ। ଅଭିନେତ୍ରୀଙ୍କ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିନାହିଁ। ତେବେ ଲୋକପ୍ରିୟ ଅଭିନେତ୍ରୀ ଆଶାଙ୍କ ମୃତ୍ୟୁ ସମ୍ପର୍କରେ ଗଣମାଧ୍ୟମ ସହ କଥାବାର୍ତ୍ତା ବେଳେ ଅଭିନେତ୍ରୀ ଟିନା କହିଛନ୍ତି ଯେ ଗତ ବର୍ଷ ତାଙ୍କ ଚଳଚ୍ଚିତ୍ର ଆଦିପୁରୁଷ ରିଲିଜ୍ ହେବା ପରେ ସେ ଚାରିଥର ଖସି ପଡ଼ିଥିଲେ ଏବଂ ଗତ ଏପ୍ରିଲରୁ ସେ ଶଯ୍ୟାଶାୟୀ ଥିଲେ। କିନ୍ତୁ ସେ ଶେଷ ନିଶ୍ୱାସ ତ୍ୟାଗ ପର୍ଯ୍ୟନ୍ତ କାମ କରିବାକୁ ଚାହୁଁଥିଲେ। ଆଶା ବର୍ତ୍ତମାନ ପର୍ଯ୍ୟନ୍ତ ଅନେକ ଟିଭି ଶୋ ଏବଂ ଚଳଚ୍ଚିତ୍ରରେ କାମ କରିଛନ୍ତି। ବିଶେଷ କରି ତାଙ୍କୁ ମା ଓ ଜେଜେମା ଭୂମିକାରେ ଅଧିକ ଦେଖିବାକୁ ମିଳେ। ତାଙ୍କ କ୍ୟାରିୟରରେ ପ୍ରାୟ 40ଟି ଚଳଚ୍ଚିତ୍ର ଏବଂ ଟିଭି ସିରିଏଲରେ କାମ କରିଥିଲେ। ତେବେ ଭେଟରାନ କଳାକାରଙ୍କର ପରଲୋକ ହୋଇଛି। ଭେଟରାନ ଅଭିନେତ୍ରୀ ଆଶା ଶର୍ମା ବର୍ତ୍ତମାନ ତାଙ୍କର ଦେହାନ୍ତ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 88 ବର୍ଷ ହୋଇଥିଲା।